ଖେଳାଳିଙ୍କ ପାଇଁ ବିସିସିଆଇର ନୂଆ ନିୟମ, ବିଜୟ ହଜାରେ ଟ୍ରଫି ଖେଳିବାକୁ ବାଧ୍ୟ। ଜିଆଁ ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତୀୟ ଦଳର ସଦସ୍ୟ ଥିବା ସମସ୍ତ ଖେଳାଳି ଚଳିତ ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବିଜୟ ହଜାରେ ଟ୍ରଫି ଘରୋଇ ଦିନିକିଆ କ୍ରିକେଟରେ ପ୍ରତିଯୋଗିତାର ଅନ୍ୟାନ୍ୟ ଦୁଇଟି ମ୍ୟାଚ୍ ଖେଳିବାକୁ ବାଧ୍ୟତାମୂଳକ କରାଯାଇଛି। ଫଳରେ ଏହି ଆନ୍ତଃରାଜ୍ୟ ପ୍ରତିଯୋଗିତାରେ ରୋମାଞ୍ଚକ ପୂର୍ବାପେକ୍ଷା ବଢ଼ିବ ବୋଲି ଆଶା କରାଯାଉଛି। ଅହମ୍ମଦାବାଦରେ 19 ତାରିଖରୁ ଖେଳାଯିବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ପଞ୍ଚମ ତଥା ଶେଷ ଟି-20 ଏବଂ ଜାନୁଆରୀ 11 ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳା ମଧ୍ୟରେ 3 ସପ୍ତାହର ବ୍ୟବଧାନ ଥିବାରୁ ଦଳର ସମସ୍ତ ବରିଷ୍ଠ ଖେଳାଳିଙ୍କୁ ଏହି ପ୍ରତିଯୋଗିତା ଖେଳିଥିବାର ଦେଖିବାକୁ ଚାହୁଁଛି ବିସିସିଆଇ। ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ମାଧ୍ୟମରେ ସମସ୍ତ ଖେଳାଳିଙ୍କୁ ଏହି ବିଷୟରେ ମଧ୍ୟ ଜଣାଇ ଦିଆଯାଇଛି। ସୂଚନା ଅନୁସାରେ, ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଦଳର ଶୋଚନୀୟ ପରାଜୟ ପରେ ଘରୋଇ କ୍ରିକେଟ ଫର୍ମାଟକୁ ଅଧିକ ଗୁରୁତ୍ୱ ଦେବାକୁ ବିସିସିଆଇ ଏକ ସମୀକ୍ଷା କମିଟି ସୁପାରିଶ କରିଥିଲା। ଏହି ସୁପାରିଶ ଆଧାରରେ ସବୁ ଭାରତୀୟ ଖେଳାଳିଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ ବୋଲି ବୋର୍ଡ ପୂର୍ବରୁ ସ୍ପଷ୍ଟ ସଂକେତ ଦେଇସାରିଥିଲା। ଦୁଇ ପୁରୁଖା ତାରକା ରୋହିତ ଶର୍ମା ଏବଂ ବିରାଟ କୋହଲି ବି ନିଜ ନିଜ ରାଜ୍ୟ ଦଳରୁ ବିଜୟ ହଜାରେ ଟ୍ରଫି ଖେଳିବାକୁ ସବୁଜ ସଂକେତ ଦେଇସାରିଛନ୍ତି। ଶୁଭମନ ଗିଲ୍, ଜସପ୍ରୀତ ବୁମରା, କେ.ଏଲ୍. ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଭଳି ଖେଳାଳିଙ୍କୁ ଏହି ପ୍ରତିଯୋଗିତାରେ ନିଜ ନିଜ ରାଜ୍ୟର ପ୍ରତିନିଧିତ୍ୱ କରିବା ପୂର୍ବରୁ ନିର୍ଦ୍ଦେଶ ଦିଆଯାଇସାରିଛି। ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟର ଆହତ ଥିବାରୁ ତାଙ୍କୁ ଏଥିରୁ ରିହାତି ପ୍ରଦାନ କରାଯାଇଛି। ବେଙ୍ଗାଲୁରୁରେ ଚଳିତ ମାସ 24 ତାରିଖ ଆରମ୍ଭ ହେବାକୁ ଥିବା ବିସିସିଆଇ ଘରୋଇ ଦିନିକିଆ ପ୍ରତିଯୋଗିତା ବିଜୟ ହଜାରେ ଟ୍ରଫିର ପ୍ରଥମ ତିନୋଟି ମ୍ୟାଚ୍ ଲାଗି ସୋମବାର ଓଡ଼ିଶା ଦଳ ଘୋଷଣା କରିଛି। ଏହି 16 ଜଣିଆ ଦଳରେ ସାତ ଜଣ ନୂଆ ମୁହଁ ଓମ୍ ଟି ମୁଣ୍ଡେ, ଦିନେଶ କୁମାର ମାଝୀ, ସମ୍ବିତ ବରାଳ, ସୌମ୍ୟରଞ୍ଜନ ଲେଙ୍କା, ଅନିଲ ପରିଡ଼ା, ବାଦଲ ବିଶ୍ୱାଳ ଏବଂ ସୈୟଦ ତୌଫିକ ଅହମ୍ମଦ ସ୍ଥାନ ପାଇଛନ୍ତି। ଅଭିଜ୍ଞ ବିପ୍ଳବ ସାମନ୍ତରାୟଙ୍କୁ ଅଧିନାୟକ ନିଯୁକ୍ତି କରାଯାଇଛି। ଓଡ଼ିଶା 24 ତାରିଖରେ ସୌରାଷ୍ଟ୍ର ବିପକ୍ଷରେ ଖେଳି ତାର ଅଭିଯାନ ଆରମ୍ଭ କରିବ। ଯେଉଁ ଦର୍ଶକ ବନ୍ଧୁ, ଏବେ ଭାରତୀୟ ଟିମ୍କୁ ନେଇକି ବିସିସିଆଇ ତରଫରୁ ଏକ ବଡ଼ ଖବର ଆସିଛି। ଭାରତୀୟ ଖେଳାଳିଙ୍କୁ ବିସିସିଆଇର ନୂଆ ନିୟମ, ବିଜୟ ହଜାରେ ଟ୍ରଫିରେ ଖେଳିବାକୁ ବାଧ୍ୟ। ଯେଉଁ ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ଦୁଇଟି ମ୍ୟାଚ୍ ଖେଳିବାକୁ ସବୁ ଖେଳାଳିଙ୍କୁ ବିସିସିଆଇ ତରଫରୁ ନୋଟିସ୍ ଜାରି କରାଯାଇଛି। ବର୍ତ୍ତମାନ ହାଲିରେ ଚାଲିଛି ଭାରତ ଏବଂ ସାଉଥ ଆଫ୍ରିକା ଟି-20 ସିରିଜ୍। ଆସନ୍ତା 20 ତାରିଖରେ ଲାଷ୍ଟ ଟି-20 ମ୍ୟାଚ୍ ଖେଳାଯିବ। ତ ଜାନୁଆରୀ 11ରେ ଯାଇ ସାଉଥ ଆଫ୍ରିକା ମାନେ ନ୍ୟୁଜିଲାଣ୍ଡ ସାଙ୍ଗରେ ଓଡିଆଇ ସିରିଜ୍ ଆରମ୍ଭ ହେବ। ତ ଏହାରି ମଧ୍ୟରେ କନ୍ୟୁନ 15 ଦିନ ପାଖାପାଖି, 20 ଦିନ ପାଖାପାଖି ମାନେ ଟାଇମ୍ ଅଛି। ତ ଏଥିପାଇଁ ସବୁ ଖେଳାଳିଙ୍କୁ ବିଜୟ ମାନେ ଘରୋଇ କ୍ରିକେଟ ଖେଳିବାକୁ ବିସିସିଆଇ ନୋଟିସ୍ ଜାରି କରିଛି, ଯାହାଫଳରେ ଭାରତର ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଏମିତି ନାମୀ ଦାମୀ ଖେଳାଳି, ସବୁ ଖେଳାଳିଙ୍କୁ ବାବୁ ବିଜୟ ହଜାରେ ଟ୍ରଫି ଘରୋଇ କ୍ରିକେଟ ଖେଳରେ ଦେଖିବାକୁ ମିଳିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ଟି, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।